ସିଡବ୍ଲ୍ୟୁସି ବୈଠକ ନେଇ ଦଳର ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ରାଜ୍ୟ କଂଗ୍ରେସରେ ପରିବର୍ତ୍ତନ ହେବା ଦରକାର ବୋଲି ସୁର କହିଛନ୍ତି। ଜଣେ ସଭାପତି, ୪ କାର୍ଯ୍ୟକାରୀ ସଭାପତି ରହିବା ଦରକାର। 80% ଯୁବକ ଯୁବତୀଙ୍କୁ ଦାୟିତ୍ୱ ଦେବା ସମୟ ଆସିଛି। ନୂଆ କଂଗ୍ରେସ ଗଠନ ହେଲେ ଓଡ଼ିଶାରେ ଦଳ ଭଲ କରିବ। ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷା ରହିବା ଦରକାର ବୋଲି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି।
ଆଜି ସ୍ପଷ୍ଟ ବାହାରିଯିବ, ସୋନିଆ ଗାନ୍ଧୀ ପରମାନେଣ୍ଟ ପ୍ରେସିଡେଣ୍ଟ ହେବେ ଏବଂ ଦୁଇ ଚାରି ଜଣ ୱାର୍କିଂ ପ୍ରେସିଡେଣ୍ଟ ହେବେ। ୟଙ୍ଗ ମାସ୍ ପ୍ରାୟ 80 ଭାଗ ଖଣ୍ଡେ ଆସିବେ। ସାରା ଭାରତବର୍ଷ ଯେଉଁଭଳି ପରିସ୍ଥିତି ନରେନ୍ଦ୍ର ମୋଦି କଲାଣି, ଦିଲ୍ଲୀଟା ଯେତେବେଳେ ପରିବର୍ତ୍ତନ ହୁଏ ଓଡ଼ିଶା ପରିବର୍ତ୍ତନ ହୁଏ। ଯେତେବେଳେ ଦିଲ୍ଲୀରେ କଂଗ୍ରେସ, ଓଡ଼ିଶାରେ କଂଗ୍ରେସ। ତେଣୁ ଯେତେବେଳେ ଦିଲ୍ଲୀଟା ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ।